ଆଜିକାଲି ପରିସ୍ଥିତି ଯାହା ହେଲାଣି, ଜମା ପିଲା ଛୁଆ ଜନ୍ମ କରିବନି। ଆଉ ଯଦି ଜନ୍ମ କରିବ ତାହେଲେ ତାକୁ ଜମା ପାଠ ପଢେଇବନି। ଆଉ ଯଦି ପାଠ ପଢେଇବ ତାହେଲେ ନିଜ ବାଡ଼ିରେ ଗୋଟାଏ ଟଙ୍କା ଗଛ ଲଗେଇବା ନିହାତି ଦରକାର। ମା ହେଇ ସେ ତିନି ତିନିଟା ପିଲା ଜନ୍ମ କରିଦେ, ସୁଖ ବେଳେ ଥିଲା ଦୁଃଖ ବେଳକୁ ଛୁ। ଇଏ ଏବେ ସବୁ କଥାରେ ଇଏ ନିରୀହ ବାପାଟା ବଳି ପଡି ଚାଲିଛି। ଯୋଉଦିନ ଦେହରୁ ରକ୍ତ ଶୁଖିଯିବ ସେଇଦିନ ଯାଇ ମତେ ମୁକ୍ତି ମିଳିବ।
କଣ ହେଲା ବାବା? କେତେ ଟଙ୍କା ଆଣିଲ?
ନେ ନେ ନେ, 2000 ଅଛି।
କିନ୍ତୁ ମୋର ତ 2 ଲକ୍ଷ ଟଙ୍କା ଦରକାର।
ମତେ ହେଲେ ଦାସ ଭାଇ କହିଲେ ତାଙ୍କ ପାଖରେ ଆଉ ଟଙ୍କା ନାହିଁ, ମୁଁ ଆଉ କଣ କରିଥାନ୍ତି?
କ୍ୟାମ୍ପସ ସିଲେକ୍ସନ ନହେଲେ ମେଡିକାଲ ପାଠ ପଢି ମୋର ବେକାର ହେଇଯିବ ବାପା।
ତାକୁ ମତେ ନେଇ ଯାଇ କୋଉଠି 2 ଲକ୍ଷ ଟଙ୍କାରେ ବିକ୍ରି କରିଦେ।
ମୁଁ କଣ ତମ ସେଇ କଥା କହିଲି? ଯଦି ଟଙ୍କା ଦେଇପାରିବନି ତାହେଲେ ମେଡିକାଲ ପାଠ ପଢୁଥିଲ କଣ ପାଇଁ?
ସେଥିପାଇଁ ବାପାଙ୍କ ଆଖି ଉପରେ କଣ କଥା କହୁଛୁ?
ତାହେଲେ ଆଉ କାହାକୁ କହିବି?
ଯିଏ ଟଙ୍କା ଦେଇ ପାଠ ପଢୁଥିଲା ତାକୁ କହ।
ୟା ବୋଲି ବଡ ଭାଇ ହିସାବରେ ତମର କଣ କିଛି ଦାୟିତ୍ୱ ନାହିଁ?
ଆରେ ଦାୟିତ୍ୱ ମତେ ନେଇ ମୁଁ କଣ ଚୋରି ଡକାୟତି କରିବି?
ତାମାନେ ତମେ କିଛି ବି ସାହାଯ୍ୟ କରିବନି?
ହଁ, ସାହାଯ୍ୟ କରିବିନି କାହିଁକି? ତୁ ଯଦି ମତେ ବାଧ୍ୟ କରିବୁ ତାହେଲେ ବର୍ତ୍ତମାନ ଦୋକାନ ମୁଁ ତୋତେ 10,000 ଟଙ୍କା ଦେବି।
ହଁ, 2 ଲକ୍ଷ ଟଙ୍କା 10,000 ଟଙ୍କା ନେଇ ମୁଁ କଣ କରିବି?
ପ୍ରଥମରୁ କହୁଛି ଆମର ସମ୍ବଳ ନାହିଁ। ଭଉଣୀ କଥାରେ ବାଜିଗଲୁ, ଏବେ ଆମକୁ କହିଲେ ଆମେ କଣ କରିବୁ?
ଯଦି କିଛି କରିପାରିବନି ତାହେଲେ ତିନି ତିନିଟା ପିଲା ଜନ୍ମ କରୁଥିଲ କଣ ପାଇଁ? କଣ ରାସ୍ତା କଡ଼ରେ ଭିକ ମାଗି ବଞ୍ଚିବା ପାଇଁ କି?
ଶିବୁ, ଆରେ ଏତେ ପାଠ ସାଠ ପଢି ଏଇ ବୁଦ୍ଧି ତୋର? ବାପା ଭାଇ ସେମାନେ ଗୁରୁଜନ, ସେମାନଙ୍କର ଅର୍ଥ ନାହିଁ ତା ମାନେ ନୁହେଁ ଯେ ସେମାନେ ଆତ୍ମସମ୍ମାନ ନାହିଁ।
ୟା ବୋଲି ସେମାନେ ମତେ ଏମିତି କଥା କହିବା କଣ ଉଚିତ?
ହଁ, କହିବେ। ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଯୋଗୁଁ ପ୍ରଥମେ ମୋ ପାଠପଢା ବନ୍ଦ ହେଲା, ପରେ ପରେ ତୁ ପଢିବୁ ବୋଲି ଭାଇ ପାଠପଢା ବନ୍ଦ କରି ଦୋକାନ କଲେ। ପାଠ ତୁ ପଢିବୁ, ତୋ ଟଙ୍କା ଦରକାର, ୟା ବୋଲି ତମ ଘରର ଅବସ୍ଥା ପାତି ଟିକେ କଣ ଦୃଷ୍ଟି ଦେବନି?
ସବୁ ତୋରି ଦୋଷ। ତୁ ଜିଦ୍ କରି ତାକୁ ମେଡିକାଲ ପାଠ ପଢେଇଛୁ।
ଶୁଣ ଭାଇ, ମଣିଷ ଆଗକୁ ବଢିବାର ଆଶା ନ ରଖିଲେ ମଣିଷ ବଞ୍ଚିବ କାହିଁକି? ଖଣ୍ଡ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବ ବୋଲି। ଆମ ଜମିବାଡି ବେଶୀ ନାହିଁ, ମାତ୍ର 15 ଗୁଣ୍ଠୁ। ଚାଷ କାମ କରି ବାପା ଆମକୁ ପୋଷି ଆସିଲା ବେଳେ କଳା ପ୍ରତି ଥିଲା ଆମର ଆଗ୍ରହ ମତେ କିଛି ଅର୍ଥ ରୋଜଗାର କରିବା ପାଇଁ ସୁଯୋଗ ଦେଲା।
ସେଥିପାଇଁ ବାପା ହିସାବରେ ମୁଁ ତୋ ପାଖରେ ଋଣୀ ରେ ବାପା। ହସି ଖେଳି ବୁଲିବା ବୟସରେ ମୁଁ ତୋତେ ଟଙ୍କା ରୋଜଗାର କରିବାକୁ ବାଧ୍ୟ କଲି।
ଭୁଲ କହିଲେ ବାପା, ବାଧ୍ୟ ତମେ ମତେ କରିନ, ତା ହଉଛି କଳା ପ୍ରତି ମୋର ଆସକ୍ତି ଆଉ ଭଲ ପାଇବା। ଆଜି ଭଲ ମଞ୍ଚ ଅଭିନେତ୍ରୀରେ ପରିଚିତ ହେଇଛି, ଏଇଟା କଣ ସମସ୍ତଙ୍କ ପାଇଁ ଖୁସିର କଥା ନୁହଁ?
ବହୁତ ଖୁସିର କଥା। ପୁଅଟେ ହେଇ ମୁଁ ଯେତିକି କରିପାରୁନି ତୁ ତାଠୁ ଅଧିକ କରିଛୁ। ଆଉ ଆଜି ଯଦି ମୁଁ ଦୋକାନ ଖୋଲି କରି ବସିଛି ତାହା ବି ତୋରି ଦୟା।
ଦୟା ନୁହଁ ଭାଇ, ସେଇଟା ମୋର କର୍ତ୍ତବ୍ୟ ଥିଲା। ଆଜି ଭଲ ମଞ୍ଚ ଅଭିନେତ୍ରୀ ହେଇଯିବା ପରେ ଯେ ଅର୍ଥ ମୋ ହାତକୁ ଆସିଲା, ସେ ଅର୍ଥ ଯଦି ପରିବାର ମଙ୍ଗଳ ପାଇଁ ବିନିଯୋଗ କରିବିନି ତ ତମର କଣ ସମସ୍ତେ ମତେ ସ୍ୱାର୍ଥପର ବୋଲି କହିବନି? ନାଇଁ ଭାଇ, ସେମିତି ସ୍ୱାର୍ଥପର ହବାକୁ ମୁଁ ଘୃଣା କରେ। ବାପର ଝିଅ, ଭାଇର ଭଉଣୀ, ଭଉଣୀର ଭଉଣୀ ବଞ୍ଚିବାରେ ଯୋଉ ଆନନ୍ଦ, ତାଙ୍କର ସ୍ୱାର୍ଥପରତା
ଏବେ କଣ ତୁ ସେଇ କଥା କହୁନୁ?
ସେଇ ତ ତୋରି ବିଷୟରେ ଆମେ ଚିନ୍ତା କରୁଛୁ, ତୋରି ବିଷୟରେ ଆମେ କଥା ହଉଛୁ। ବାପା ଭାଇ ମୁଁ ଯୋଉ ଟେନସନରେ ଅଛୁ, ତାପରେ ବି ତୋର ଟେନସନ ଅଛୁ। ବ୍ୟସ୍ତ ହନା, 10 ଦିନ ତ ହାତରେ ଅଛି, କିଛି ଗୋଟେ ବ୍ୟବସ୍ଥା ହେଇଯାଇପାରେ। ଆଉ ଯଦି କିଛି ନ ହେଇପାରିଲା ତାହେଲେ ତାକୁ ତୋ ଭାଗ୍ୟ ବୋଲି ଧରିନେବୁ। ଆଉ ମୁଁ ବି ସ୍ୱୀକାର କରିନେବି, ଜୀବନ ଯୁଦ୍ଧରେ ମୁଁ ବି ହାରିଗଲି।
ଆସୁନୁ, ବୋଧେ ଗାଡି ଆସିଲା।
ହଁ, ମୋ ବାପା ଭାଇ, ଗୋଟେ କାମ କର, ସେମାନେ ସବୁ ଆଗ ଟିକେ କଥା କୁହ। ଗୋଟେ ରାତି ପାଇଁ ଗୋଟେ ନାଟକ ମୁଁ ନଉଥିଲି 5000, ଏବେ ଦେବି 6000। ରିହର୍ସାଲ ଦେବି 2 ଦିନ, ଯଦି ରିହର୍ସାଲ ମୁଁ 10 ଦିନ ଦେବି ତାହେଲେ ବି 10,000। ରାତିରେ ମତେ ଡାକିବ, ମୁଁ ଭିତରେ ଅଛି, ତ ଭଲ କରି କଥାବାର୍ତ୍ତା କରିବା, ରେଟ୍ଟା ବି ଠିକ ସେ ଛିଡ଼େଇବ, ହେଲା? ତମେ କଥା ମୁଁ ଆସୁଛି।
ହଉ ହଉ, ତୁ ଯା ଭିତରକୁ ଯା, ମୁଁ ସେମାନଙ୍କ ସହିତ କଥା ହଉଛି, ଯା। ଆଜ୍ଞା, ମୁଁ ଭିତରକୁ ଯାଇପାରିବି?
ବାହାରେ କାହିଁ ଛିଡ଼ା ହେଲେ? ଆସନ୍ତୁ ନା, ଭିତରକୁ ଆସନ୍ତୁ। ନମସ୍କାର।
ନମସ୍କାର। ଚିହ୍ନି ପାରିଲ ମତେ?
ଚିହ୍ନି ପାରିବେ କେମିତି? ବରଂ ଆପଣ ବସିପାରିଲେ ମନେ ରଖି ମୋ ଘର ପର୍ଯ୍ୟନ୍ତ ଆସିପାରିଲେ, ଏଇଟା ମୋ ପାଇଁ ସବୁଠୁ ବଡ ଭାଗ୍ୟର କଥା।
ଆଚ୍ଛା,
ହେଲେ ହଠାତ୍ ଆପଣ ଆମ ଘରକୁ, ମୁଁ ଏପର୍ଯ୍ୟନ୍ତ କିଛି ବୁଝି ବି ପାରିଲିନି।
କହିବି, ନିଶ୍ଚୟ କହିବି। ତେବେ ପ୍ରଥମେ ତ ପରିବାର ମେମ୍ବରମାନଙ୍କ ସହିତ ପରିଚୟ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଓ ସରି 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 ସରି, ଇଏ ହଉଛନ୍ତି ମୋ ବାପା, ଚାଷ କାମ କରନ୍ତି।
ଆଜ୍ଞା ନମସ୍କାର।
ଆଉ ଇଏ ହଉଛନ୍ତି ମୋ ବଡ ଭାଇ, ଡାଲି ଚାଉଳ ଦୋକାନ କାମ କରୁଛନ୍ତି ଆମ ଛକ ଉପରେ।
ଆଜ୍ଞା ନମସ୍କାର। ନମସ୍କାର।
ଆଉ ଇଏ ହଉଛି ଆମ ସମସ୍ତଙ୍କର ଗେହ୍ଲେଇ, ମାନେ ମୋ ସାନ ଭଉଣୀ, ମେଡିକାଲ ପଢୁଛି, ଏଇଟା ତ ଲାଷ୍ଟ ଇୟର।
ଆଜ୍ଞା ନମସ୍କାର।
ନମସ୍କାର।
ବାପା, ଭାଇ, ଆରେ ଶିବୁ, ଜାଣିଛୁ କିଏ? ଦେଖିଲ, ଚିହ୍ନା ତ ଦେଇନି, ତମ କଥା କରି ସାରିଣି। ଶ୍ରୀମାନ ଚୌଧୁରୀ।
ଶ୍ରୀମାନ ଚୌଧୁରୀ?
ଭାଇ, କଣ ତମେ ବି ଚିହ୍ନି ପାରୁନ? ଆରେ ଫିଲ୍ମ ପ୍ରଡ୍ୟୁସର।
ଓ, ଫିଲ୍ମ ପ୍ରଡ୍ୟୁସର।
ହଁ, 6 ମାସରେ ନିଜ ଫିଲ୍ମ ପାଇଁ ନୂଆ ହିରୋ ନେବାକୁ ଇଚ୍ଛା କରି ବିଜ୍ଞାପନ ମାଧ୍ୟମରେ ଇଣ୍ଟରଭ୍ୟୁ କରିଥିଲେ।
ତୁ ଯାଇଥିଲୁ?
ଯାଇଥିଲି ବା, ଆଉ ଯୋଉ ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହେଇନଥିଲି।
କିନ୍ତୁ ତମେ ତ ସେକେଣ୍ଡ ପୋଜିସନରେ ଥିଲ।
ଲାଭ କଣ ହବ? ନାୟିକା ତ ଜଣେ ହବ ନା, ତେଣୁ ସେକେଣ୍ଡ ହବା ଯା, ଲାଷ୍ଟ ହବା ସେଇଆ।
No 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 no, never. କଥା ହେଇଥିଲେ ମୁଁ ତମ ପାଖକୁ ଆସିଥାନ୍ତି କି?
ତା ମାନେ ଆପଣଙ୍କ ଫିଲ୍ମରେ ମତେ ଅଭିନୟ କରିବା ଚାନ୍ସ ମିଳିବ ନା କଣ?
ହଁ, ସେମିତି ଇଚ୍ଛା କରି ମୁଁ ଆସିଛି, ଯାହା ତମେ କହିବ।
ଆଚ୍ଛା, ଆଗ କୁହନ୍ତୁ ତ, ମାନେ ମତେ କୋଉ ଚରିତ୍ର ଦେବେ? ଦେଖନ୍ତୁ, ମା ଚରିତ୍ର ଭାଉଜ ଚରିତ୍ର ହେଲେ ମୁଁ ଜମା କରିବିନି, ସଫା କଥା ଏଇଠି ମନା କରିଦେଇ ଯାଉଛି। ଏଠି ମୁଁ ଯାଉଥିବି, ଆପଣ ମତେ ବାଧ୍ୟ କରୁଥିବେ, ମୁଁ ରାଗିକି ପଳେଇ ଆସିଥିବି, ଏତେ କଥାରେ କଣ?
କରିବୁ, ଚରିତ୍ରରେ ଟିକେ ଗୁରୁତ୍ୱ ଥିବା ଦରକାର, ବାସ୍ ଏତିକି ଚାହୁଁଛି।
ଓକେ ଓକେ।
ଏବେ ମତେ କୁହନ୍ତୁ, ମତେ କୋଉ ଭୂମିକା ଦେବା ପାଇଁ ସ୍ଥିର କରିଛନ୍ତି?
ମୁଖ୍ୟ ଭୂମିକା, ମୁଖ୍ୟ ନାୟିକା ମାନେ ହିରୋଇନ।
ଥଟ୍ଟା କରୁଛନ୍ତି କାହିଁକି ଆପଣ? ଥଟ୍ଟା କରୁଛନ୍ତି କହିଲେ? ଆଖି ଆପଣ କାହାକୁ ପାଇଲେନି, ଏତେ ବାଟ ଚାଲିଛି ଆମ ଘର ପର୍ଯ୍ୟନ୍ତ।
ନାଇଁ ନାଇଁ ନାଇଁ, ମୁଁ ଥଟାକି ଆଖି କରୁନି, ଯାହା କହୁଛି ସତ କହୁଛି।
କେମିତି ସତ? ଆପଣଙ୍କ ଫିଲ୍ମରେ ହିରୋଇନ ସିଲେକ୍ସନ ହେଇଥିଲା, କଣ ତା ନାଁଟା ଠିକ ସେ ମନେ ପଡିବ? ହଁ, ସିମରନ ପାଲ। ଆଉ ଫିଲ୍ମର ସୁଟିଂ ତ ଆରମ୍ଭ ହେଇସାରିଛି। ଆଜି ଆସି ଆପଣ ଏମିତି କଥା ଆମକୁ କହିଲେ, ଆପଣ କେମିତି ବିଶ୍ୱାସ କରିବୁ?
ଆରେ, ବାବୁଙ୍କ ସହିତ କଥା ହଉଥା, ମୁଁ ଯାଉଛି ଛକ ଦୋକାନରୁ ବାବୁଙ୍କ ପାଇଁ ଟିକେ ଜଳଖିଆ ନେଇ।
ନାଇଁ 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 ମଉସା, ସେସବୁ କିଛି ଆବଶ୍ୟକ ନାହିଁ।
ଖାଇବେନି ଆପଣ?
ଏମିତି ତ ମୁଁ ବାହାର ଜିନିଷ କିଛି ଖାଏନି। ଆମ ଘରେ ବି ଆପଣଙ୍କ ଖାଇବା ଥିଲା ବେଳେ ଅଛି ଯେ ଆମେ ଆପଣଙ୍କୁ ଦେବୁ। ଅନ୍ତତଃ ପକ୍ଷେ କିଛି ଟିକେ ପାଟିରେ ନଦେଲେ ଆମକୁ କଣ ଭଲ ଲାଗିବ? ନାଇଁ ନା, କିଛି ଆବଶ୍ୟକ ନାହିଁ। ଏବେ ତ ଆପଣମାନଙ୍କ ଆନ୍ତରିକତାରେ ମୋ ପେଟ ପୁରିଗଲା, ଆଉ କଣ ଆବଶ୍ୟକ?
କିନ୍ତୁ ଏତକ ଆପଣଙ୍କର ନିଶ୍ଚୟ ଆବଶ୍ୟକ ଅଛି।
ଛାଡ଼ିବ।
ଆଉ ଆପଣ ଯଦି ସରବତ ପିଇବାକୁ ମନା କରିବେ, ତାହେଲେ ଆମେ ଭାବିବୁ।
ଆଉ ଭାବିବା ଦରକାର ନାହିଁ। ଦିଅ ସେ ସାର୍।
ବାବା।
ଧନ୍ୟବାଦ। ଏବେ ପ୍ରସଙ୍ଗକୁ ଆସିବା।
ଆଜ୍ଞା।
କଥା କଣ ଶୁଣି ନା, ତମେ ଯାହା କହୁଥିଲ ସେ ସବୁ ସତ, ଆଉ ମୁଁ ବି ଯାହା କହୁଥିଲି ସେ ସବୁ ସତ।
କେମିତି?
ମାନେ ଫିଲ୍ମର ସୁଟିଂ ଆରମ୍ଭ ହେଇସାରିଛି, ଆଉ 3 ଦିନ ବି ସୁଟିଂ ସରିଛି। ମୋ ଅପୋଜିଟରେ ସିମରନ ଭଲ ଅଭିନୟ କରୁଥିଲା, ମାତ୍ର ଦୁର୍ଭାଗ୍ୟ କାର ଆକ୍ସିଡେଣ୍ଟରେ ସିମରନର ଗୋଡ଼ ଭାଙ୍ଗିଗଲା।
ଓ ମାଇ ଗଡ୍!
ହଁ, ସିମରନର ଚିକିତ୍ସା ଚାଲିଛି, ଆଉ ଡକ୍ଟର କହୁଛନ୍ତି ବର୍ଷେ ପରେ ଲାଗିଯିବ ତା ଗୋଡ଼ ସମ୍ପୂର୍ଣ୍ଣ ଭଲ ହେବା ପାଇଁ।
ବର୍ଷେ?
ସେଥିପାଇଁ ମତେ ବାଧ୍ୟ ହେଇ ନାୟିକା ପରିବର୍ତ୍ତନ କରିବାକୁ ପଡୁଛି।
ତାମାନେ ମୁଁ?
ହଁ, ତମେ ହବ ମୋ ଫିଲ୍ମର ହିରୋଇନ।
ଆପଣ ସତ କହୁଛନ୍ତି? ମୋ ବାପା ଫିଲ୍ମ ହିରୋଇନ ହବ?
ହଁ, ସେମିତି ତ ଇଚ୍ଛା କରି ମୁଁ ଆସିଛି।
ଫିଲ୍ମରେ ହିରୋଇନ ହେବାକୁ ଆମ ସୋନୁର ବହୁତ ଇଚ୍ଛା ଥିଲା।
ଝିଅର ଇଚ୍ଛା ପୂରଣ ହବା ଜାଣି ବହୁତ ଖୁସି ଲାଗୁଛି ଆଜ୍ଞା। ଗର୍ବରେ ଛାତି ଆଜି ମୋର ଫୁଲି ଉଠୁଛି। ହେଲେ ସେ ଝିଅଟାର ଦୁର୍ଘଟଣା କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ହଁ, ସେସବୁ ଠିକ ମଉସା, ହେଲେ ଆମକୁ ତ ଆମ କାମ କରିବାକୁ ପଡିବ ନା।
ହେଲେ ଶୁଣ, ତୁ ଚୁପ୍ କାହିଁକି? ବାବୁଙ୍କୁ କିଛି କହିଲୁନି ତ?
କଣ କହିବି? ତମ ସମସ୍ତଙ୍କର ଖୁସି, ଇଚ୍ଛା, ଆଗ୍ରହକୁ ମୁଁ ଅଣଦେଖା କରିପାରିବି? କାରଣ ସେଇଟା ମୋର ଲକ୍ଷ୍ୟ ଥିଲା ନା।
ତାମାନେ ତମେ ରାଜି?
ହଁ, ମୁଁ ରାଜି।
କିନ୍ତୁ ତମ ବର୍ତ୍ତମାନ ମୋ ସହିତ ଯିବାକୁ ପଡିବ।
ବର୍ତ୍ତମାନ?
କାରଣ ସୁଟିଂ ୟୁନିଟ୍ 4 ଦିନ ହେଲା ଅପେକ୍ଷା କରି ବସିଛନ୍ତି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ନ କଲେ ମତେ ୟୁନିଟ୍ ବାନ୍ଧିକି ରଖିବା ପାଇଁ ବହୁତ କଷ୍ଟ ହେଇପଡିବ।
ନାଇଁ, ମୁଁ ବର୍ତ୍ତମାନ ଆପଣ ଯିବାକୁ ରାଜି, ମୋର କିଛି ପ୍ରୋବ୍ଲେମ ହିଁ ନାହିଁ। ହେଲେ ମୋର ଗୋଟେ କଥା ଆପଣଠାରୁ ବୁଝିବାର ଥିଲା। ଯଦି କିଛି ଖରାପ ନ ଭାବନ୍ତି, ମୁଁ ଆପଣଠାରୁ ଟିକେ ପଚାରନ୍ତି।
ନାଇଁ ନାଇଁ ନାଇଁ, କିଛି ଖରାପ ଭାବିନି, ଯାହା ପଚାର ଅଛି ପଚାର।
ନାଇଁ, ମାନେ ପାରିଶ୍ରମିକ କେତେ ମିଳିବ?
ରାଇଟ୍, ଠିକ ପ୍ରଶ୍ନ କରିଛ। ଯେହେତୁ ମୁଁ ତମ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ କରିବି, ସେ ଦୃଷ୍ଟିରୁ ମୁଁ ବି କିଛି ପ୍ରଫିଟ ଆଶା କରେ। ସେଥିପାଇଁ ମୁଁ ତ ମାଗଣାରେ ଅଭିନୟ କରିବାକୁ କହିବିନି। ଧରିନିଅ ତମକୁ ପାରିଶ୍ରମିକ 3 ଲକ୍ଷ ଟଙ୍କା ମିଳିବ।
3 ଲକ୍ଷ?
ହଁ, ଭରସା ରଖ।
ନାଇଁ, ଭରସା ତ ନିଶ୍ଚୟ ରଖିଛି, ହେଲେ ମୁଁ ଆଉ ଗୋଟେ ବଡ ଅସୁବିଧାରେ ପଡିଯାଇଛି। ଆପଣ ସାହାଯ୍ୟ କରିପାରିଲେ ବହୁତ ବଢିଆ ହୁଅନ୍ତା।
ମାନେ କଣ ଅସୁବିଧାଟା କହୁନ?
ଆମ ହଲରେ କ୍ୟାମ୍ପସ ସିଲେକ୍ସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 10 ଦିନ ଭିତରେ ଆପଣ 2 ଲକ୍ଷ ଟଙ୍କା ବର୍ତ୍ତମାନ ମତେ ଆଡଭାନ୍ସ ଦେଇପାରିବେ?
ଦେଇପାରିବି ନୁହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ 2 ଲକ୍ଷ ଟଙ୍କା କ୍ୟାଶ ଧରେଇଦେବି।
ନାଇଁ, ଆଉ କଣ କହିବି? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆସିଲି, ଜମା ବି ଲେଟ୍ କରିବି ଆପଣ କଥା ହଉ ହେଲା।
ବାବୁ, କଣ କରି ଆପଣଙ୍କୁ କୃତଜ୍ଞତା ଜଣେଇବି, କିଛି ଭାଷା ଖୋଜି ପାଉନି ଆଜ୍ଞା। ହେଲେ ଏତିକି ଅନୁଭବ କରୁଛି, ଆପଣ ନିଶ୍ଚୟ କୌଣସି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ଜୀବନ୍ୟାସ ପାଇଲା ଭଳି ମୋ ଘରେ ଆଜି ଆପଣଙ୍କ ଉପସ୍ଥିତି କ୍ଷଣିକ ଭିତରେ ସବୁ କିଛି ସମସ୍ୟାର ସମାଧାନ କରିଦେବ। ସତରେ ବାବୁ, ଆପଣ ମହାନ ମହାନ।
ନାଇଁ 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 ମଉସା, ମୁଁ ସେମିତି କିଛି ଅଧିକ କରିନି।
ପ୍ରତିଭାର ଗୁରୁତ୍ୱ ସେଇ ଲୋକ ବୁଝିପାରେ ଯିଏ ଆବଶ୍ୟକତା ଠାରୁ ବହୁତ କିଛି ବେଶୀ ପାଇଥାଏ। ହେଲେ ବାବୁ, ମୋ ସାନ ଭଉଣୀ ସୁନୁ ହଉଛି ଘର ପାଇଁ ରତ୍ନଟିଏ। ଆପଣଙ୍କ ଭରସାରେ ଆମେ ତାକୁ ପଠଉଛୁ।
ବିଶ୍ୱାସ ଭରସା ରଖନ୍ତୁ, ଆପଣଙ୍କ ରତ୍ନକୁ ମୁଁ ଅପରିଷ୍କାର ହେବାକୁ ଦେବିନି, ଯତ୍ନର ସହିତ ଫେରେଇ ଦେବି।
ହେଲେ ଆପଣଙ୍କ ଫିଲ୍ମର ନାଁଟା କଣ କହିଲେ ତ?
ଫିଲ୍ମର ନାଁ ହଉଛି ସିନ୍ଦୂର ହାଟରେ ନାହିଁ ସିନ୍ଦୂର।
ସପନ ସତ କି ହବ, କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ? ତେରକ ପୁରିଲେ ଏଠି, ତେରକ ପୁରିଲେ ଏଠି ମାଡ଼ କଉଦାର। ସିନ୍ଦୂର ହାଟରେ ନାହିଁ ସିନ୍ଦୂର, ସିନ୍ଦୂର ହାଟରେ ନାହିଁ ସିନ୍ଦୂର, ସିନ୍ଦୂର।
ଡକ୍ଟର ସଲିଲ ମାନସିଂ। ମୋର କର୍ମ ହେଲା ମଣିଷର ସେବା କରିବା, ଧର୍ମ ହେଲା ଚିକିତ୍ସା କରି ମଣିଷକୁ ଆରୋଗ୍ୟ କରିବା, ମରିଯିବାକୁ ବସିଥିବା ମଣିଷକୁ ବଞ୍ଚେଇ ରଖିବା। ହେଲେ ମୁଁ କଣ ମୋ କର୍ମ ଧର୍ମ ସବୁ ପାଳନ କରୁଛି? ଯଦି ନ କରୁଛି ତାହେଲେ କଣ ପାଇଁ ମୋ ଜୀବନଟା ଏମିତି ହେଇଗଲା? କିଏ ମୋ ଜୀବନର ଗତିପଥକୁ ବଦଳେଇ ଦେଲା? କାହିଁକି ମୁଁ ଆଜି ନାୟକରୁ ପାଲଟି ଗଲି ଖଳନାୟକ?
ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁ କଣ ପାଇଁ ମଦ ପିଉଛୁ ମୁଁ ଟିକେ ଶୁଣେ।
ମୁଁ କଣ ଛୋଟ ପିଲା ହେଇଛି ତୋର ସବୁ କଥାକୁ ମଥାପାତି ଗ୍ରହଣ କରିନେବି? ମୋର କଣ କିଛି ନିଜସ୍ୱ ସ୍ୱାଧୀନତା ନାହିଁ?
ସ୍ୱାଧୀନତାର ମାନେ ନୁହେଁ ରାତି ଅଧରେ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଫେରିବା।
ମୁଁ ମଦ ପିଇଲେ ମୁଁ କଣ କାହାକୁ ଡିଷ୍ଟର୍ବ କରୁଛି କି? ତୋର ଏଇ ସଫା ପରିଷ୍କାର ଘରଟାକୁ ମୁଁ ମଇଳା ଅପରିଷ୍କାର କରିଦଉଛି କି?
ଏ ବାଜେ କଥା ତୁ କହୁଛୁ। କାଲି ସକାଳେ ତୋର ବାହାଘର ହବ, ନୂଆ ବୋହୂଟେ ଘରକୁ ଆସିବ।
ତାପରେ ଗଣ୍ଡାଏ ନାତି ନାତୁଣୀ ଧରି ଏ ଘର ଭିତରେ ଗୋଟେ ଛୋଟକାଟିଆ ଡ୍ୟାନ୍ସ ସ୍କୁଲ ଖୋଲିଦବୁ, ଏଇଆ ତ?
ସଲିମ,
କଣ ପାଇଁ ସଲିଲ ଏପର୍ଯ୍ୟନ୍ତ ବାହାଘର ହେଇନି? କଣ ମୋର ବୟସ ହେଇନି ନା ମୁଁ ଉପାର୍ଜନ କ୍ଷମ ନୁହଁ?
ତୋ ବାହାଘର ପାଇଁ ମୁଁ କଣ ପାତ୍ରୀ ଯୋଗାଡ଼ କରିନି? ହେଲେ ତୁ ତ ସମସ୍ତଙ୍କୁ ନାପସନ୍ଦ କରୁଛୁ।
ତା ସହିତ ବାହାଘର କରିଥିଲି, ତା ସହିତ କାହିଁ ବାହାଘର?
ସିଏ ତତେ ପସନ୍ଦ କଲାନି, ମୁଁ କଣ କରିଥାନ୍ତି?
ଓ, ତୋ ଭାଇର ପୁଅକୁ ସେ ପସନ୍ଦ କଲା। ଦି ଜଣଙ୍କର ବାହାଘର କରିଦେଇ ତମେ ଭାଇ ଭଉଣୀ ଦି ଜଣ ଯାକ କ୍ଷୀରିଆଣ୍ଡରେ ଗୋଡ ପୁରେଇ ନାଚିଲ। ତୋ ନିଜ ପୁଅର କଷ୍ଟ ଯନ୍ତ୍ରଣା ତୋ ଆଖିରେ ପଡ଼ିଲାନି? ମା ହେଇ କେବେ ବି ଚିନ୍ତା କଲୁନି ତୋ ପୁଅଟା କାହିଁକି ବାହା ହେବାକୁ ଇଚ୍ଛା କରି ପାତ୍ରୀ ମନୋନୀତ
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ଆରେ ତୋ ମନ କଥା ମୁଁ ଜାଣିବି କେମିତି?
ବାହାଘର ପାଇଁ ତୁ ବ୍ୟସ୍ତ ହଉଛୁ କାହିଁକି? ମୁଁ ଯେତେବେଳେ ସ୍ତ୍ରୀର ଆବଶ୍ୟକ କରୁନି, ତୋର ବି ବୋଉର ଆବଶ୍ୟକ ନାହିଁ।
ତାହେଲେ ତୁ କଣ କେବେ ବାହା ହବୁନି?
କିଏ ସେ କଥା ମୁଁ ଏବେ କହିପାରିବିନି।
ତୁ ଆଉ
ପ୍ରଥମେ ଚାହେଁ ସେ ଝିଅର ବର୍ବାଦ।
ଯଦି ତୁ ତାର ବର୍ବାଦ ଚାହୁଁଛୁ, ତାହେଲେ ତୋ ନିଜ ନର୍ସିଂହୋମରେ ତାର ଚିକିତ୍ସା କରୁଛୁ କାହିଁକି?
ଚିକିତ୍ସା କରୁଛି, ହେଲେ ତା ଆରୋଗ୍ୟ ପାଇଁ ନୁହଁ, ତାକୁ ବର୍ବାଦ କରିଦେବା ପାଇଁ, ତାକୁ ନଷ୍ଟ କରିଦେବା ପାଇଁ।
ଆଉ କଣ ମାନେ?
ସେ ଝିଅ ଗର୍ଭଧାରଣ କରି ମାତୃତ୍ୱ ଲାଭ କରିବାକୁ ଇଚ୍ଛା କରୁଥିଲା, ହେଲେ ମୁଁ ଇଚ୍ଛା କରୁଥିଲି ସବୁଦିନ ପାଇଁ ତା ଗର୍ଭ ନଷ୍ଟ ହେଇଯାଉ।
ସରି
ସେ ଝିଅକୁ ମେଡିସିନ ମାଧ୍ୟମରେ ମୁଁ ତା ଗର୍ଭ ନଷ୍ଟ କରିଦେଇ ସାରିଲି।
ସରି, ତୋ ମୁଣ୍ଡ ଠିକ ଅଛି ତ?
ମାନେ ସେ ଆଉ କେବେ ବି ମା ହେଇପାରିବନି।
ଓ ଗଡ୍,
ନର୍ସିଂହୋମ ପାଇଲେ ତା ସବୁ ପାଇଯିବ। ତାପରେ ମୁଁ ଦେଖିବି ଯାହାକୁ ଭଲ ପାଇ ଯାହା ହାତ ଧରି ସାରା ଜୀବନ ସଂସାର କରିବାକୁ ଇଚ୍ଛା କରୁଥିଲା, ଅବଶିଷ୍ଟ ଜୀବନ ସେ କେମିତି କରୁଥିଲା।
ଆରେ ତୁ ମଣିଷ ନା ଆଉ କଣ? ଜଣେ ଡକ୍ଟର ହେଇ ଏମିତି ରାକ୍ଷସ ପାଲଟିଗଲୁ କେମିତି? ନାରୀର ପୂର୍ଣ୍ଣତା ମିଳେ ମାତୃତ୍ୱରେ, ହେଲେ ତୁ ଅମଣିଷ ପଶୁ, ସେତକ ବି ତା ପାଖରୁ ଛଡେଇ ନେଇଗଲୁ। ଧର୍ମ ସହିବନି ତତେ, ଭଗବାନ ତତେ କେବେ ବି କ୍ଷମା ଦେବେନି ରେ ମୂର୍ଖ। ନାରୀର ତତଲା ନିଶ୍ୱାସରେ ତୁ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ମତେ ଯେତେ ଅଭିଶାପ ଦଉନୁ, ମୁଁ ଟିକେ ବି ମନ କଷ୍ଟ କରିବିନି। ଗୋଟେ ସାମାନ୍ୟ ଝିଅଟା ହେଇ ମୋ ପୁରୁଷ ପଣିଆକୁ ଧିକ୍କାର କରିବ, ମତେ ଅପସନ୍ଦ କରି ମୋ ଯୌବନକୁ ବିଦ୍ରୂପ କରିବ, ମୋ ଯୋଗ୍ୟତାକୁ ତାଚ୍ଛଲ୍ୟ କରି ଅନ୍ୟର ହାତ ଧରି ସଂସାର କରିବ? No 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 no, ମୁଁ ସହିପାରିବି, ସହିପାରିବି।
ମୁଁ ଯଦି ଆଗରୁ ଜାଣିଥାନ୍ତି ତୋର ଏମିତି କୁତ୍ସିତ ଉଦ୍ଦେଶ୍ୟ ଅଛି ବୋଲି, ତାହେଲେ ମୁଁ ତାକୁ ନେଇ ଅନ୍ୟ ନର୍ସିଂହୋମରେ ଅଲଗା ଡକ୍ଟର ଦ୍ୱାରା ତାର ଚିକିତ୍ସା କରିଥାନ୍ତି।
କିନ୍ତୁ ଏବେ ସେସବୁ କଲେ କିଛି ଲାଭ ହବନି। ହେଲେ ମୋ କଥା ସରିନି।
ଆଉ ପୁଣି ତୁ ମତେ କି କଥା କହିଲୁ?
ଦେଖ, ତୁ ହେଲୁ ମୋ ମା, ମୁଁ ତୋ ପୁଅ।
ହଁ
ତତେ ଯେତିକି କହିଲି ମୁଁ ସେ ବିଶ୍ୱାସ ସହ କହିଲି, ଏକଥା ଯେମିତି ଗୋପନ ରୁହେ। ଆଉ ଯଦି ଶୁଣିବି ଏକଥା କୋଉଦିନ କାହା ଆଗରେ ମୁହଁ ଖୋଲିଛୁ, ଅନେଇଲ ଆତ୍ମହତ୍ୟା କରିବି।
ସରି,
କଣ ହେଇଛି? ରାତି ଅଧରେ ଘର ଭିତରେ ଏତେ ଜୋରେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି?
ତୁ କଣ ପାଇଁ ଏଠି ଚାଲି ଆସିଲୁ? ଯା, ତୋ ରୁମରେ ଯାଇ ପଢାପଢି କର।
ହେଲେ ବୋଉ, ଭାଇ ଏବେ ଆତ୍ମହତ୍ୟା କରିବା କଥା କଣ ପାଇଁ କହୁଥିଲେ?
ନା, ମୁଁ ଚାହେଁନା ମୋ ଭାଇର କିଏ ଜଣେ ଭଗାରୀ ହଉ। ଆରେ ବଡ ଭାଇରେ, ବଡ ଭାଇ, ମୁଁ ବଡ ଭାଇ ଯେ ସାନ ଭାଇର ମଙ୍ଗଳ କାମନା ନ କରିବି, ମୁଁ କି
ଭାଇ, କଣ ହେଇଛି ମତେ କଥାଟା କହୁନ।
କିଛି କହିହବନି।
କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ବୋ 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 ଆସୁଛି ମୁଁ ନାହିଁ।
ଭାଇ ନିଶ୍ଚୟ କିଛି କଥା ମୋ ଆଗରେ ଲୁଚଉଛନ୍ତି। ହେଲେ ବୋଉ, କଣ ଏ ସତ କଥାଟା ତୁ ମତେ କହୁନୁ?
କଣ ଆଉ କହିବି, ଦି ଦିଟା ପୁଅ ଜନ୍ମ କରିଥିଲି ବୋଲି ସ୍ୱାମୀକୁ ହରାଇବାର ଦୁଃଖ କଷ୍ଟ ମୁଁ ଭୁଲି ଯାଇଥିଲି। ଡାକ୍ତରୀ ପାଠ ପଢେଇ ଲୋକମାନଙ୍କର ସେବା କରିବାର ବାଟ ଦେଖେଇଥିଲି। ହେଲେ ତ ବଡ ଭାଇ ଆଜି ମୋର ସବୁ ଆଶା ବିଶ୍ୱାସକୁ ଜାଳି ପୋଡ଼ି ପାଉଁଶ କରିଦେଇ।
କାହିଁ, ଆମ ନର୍ସିଂ ହୋମରେ ସେମିତି କିଛି ଅଘଟଣ ଘଟିଛି ନା କଣ?
ସାଗରିକା ନର୍ସିଂ ହୋମର ଡାଇରେକ୍ଟର ଡକ୍ଟର ସଲିଲ ମାନସିଂ ଯେତେବେଳେ ମଦ ପିଇ ରୋଗୀ ଚିକିତ୍ସା କରିବାକୁ ଇଚ୍ଛା କଲାଣି, ସେତେବେଳେ ଅଘଟଣ ଘଟିବାକୁ ଆଉ କେତେ ବାକି ଅଛି?
ଏ ବୋଉ, ତୁ ସେ କଥା ଭାଇକେ ମନା କରୁନୁ କଣ ପାଇଁ?
ଭାଇକି ମନା କରିବା ଅପେକ୍ଷା ତୁ ଶୀଘ୍ର ପଢା ଶେଷ କରି ନର୍ସିଂ ହୋମର ଦାୟିତ୍ୱ ନେବା ଦରକାର।
କିନ୍ତୁ ବୋଉ, କ୍ୟାମ୍ପସ ସିଲେକ୍ସନ ପାଇଁ 2 ବର୍ଷ ମୁମ୍ବାଇ ଯିବା ମୋର ନିହାତି ଦରକାର।
ଆରେ, ମୁମ୍ବାଇ ଯିବା କଣ ଦରକାର?
ପାଠ ପଢା ଅଛି ବୋଉ।
ଆମ ନିଜ ନର୍ସିଂ ହୋମ ଅଛି ନା।
ଓ
ଯୋଉମାନଙ୍କର ସୁବିଧା ସୁଯୋଗ ନାହିଁ ସେମାନେ ସିନା ବାହାରକୁ ଯିବେ, ହେଲେ ତୁ କଣ ପାଇଁ ଯିବୁ?
ଓ
ବରଂ ଭଲ ହବ ଏଇଠି ରହି ସିନିୟର ଡକ୍ଟର ସହିତ କାମ କଲେ ତୋର ଅଭିଜ୍ଞତା ବଢିଯିବ, ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଇପାରିବୁ।
ବୋଉ, ତୁ ବୁଝୁନୁ କାହିଁକି ମୋ ଫ୍ୟୁଚର ପାଇଁ ମୁମ୍ବାଇ ଯିବା ମୋର ନିହାତି ଦରକାର।
କହିଲି ନା, ତୋର କୁଆଡେ ଯିବା ଦରକାର ନାହିଁ। ଆଉ ତୁ ଯଦି ତୋ ମନକୁ ମନ କିଛି ନିଷ୍ପତ୍ତି ନଉ, ତାହେଲେ ଧରି ନେବୁ ତୋ ବୋଉ ତୋ ପାଇଁ ମରିଗଲା।
ଓ ଶୁଣ ମୋ କଥା। କିରେ, ବଡ ଆଶ୍ଚର୍ଯ୍ୟ କଥା। କିରେ, କଣ ହେଇଛି ସେମାନଙ୍କର? ରାତି ଅଧରେ କଥା କଥାକେ ବୋଉ ଆଉ ଭାଇ ଆତ୍ମହତ୍ୟାର ଧମକ ଦଉଛନ୍ତି କଣ ପାଇଁ? ତାହେଲେ ମୁଁ ଏବେ କଣ କରିବି? କଣ ହବ ମୋ ଫ୍ୟୁଚର? ମୁଁ ଯଦି ମୁମ୍ବାଇ ନ ଯିବି, ତାହେଲେ ସିପ୍ରାକୁ ମୁମ୍ବାଇ ପଠେଇବି କଣ ପାଇଁ? ଓ ଗଡ, ମତେ ଲାଗୁଛି ଏମାନେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେବେ।
What nonsense! ତୁ ଗୋଟେ ଡକ୍ଟର ନା କଣ? Shut up! ଆଉ କିଛି କହିବା ଦରକାର ନାହିଁ। No, no, no. ଆବେ, ଡାକ୍ତର ରୋଗୀମାନଙ୍କୁ ଚିକିତ୍ସା କରି ଭଲ କରିଥାଏ। ଦେଢ଼ ବର୍ଷ ହେଲା ଚିକିତ୍ସା କରି ତୁ ଆଜି ରିପୋର୍ଟ ଦଉଛୁ ନେଗେଟିଭ, ପୁଣି କହୁଛୁ ଆଉ କିଛି ସମ୍ଭାବନା ନାହିଁ। ତୋର ସେଟା ମଣିଷ ଚିକିତ୍ସା ହଉଥିବା ନର୍ସିଂ ହୋମ ନା ପଶୁ ପକ୍ଷୀ କଟା ଯାଉଥିବା ଗୋଟେ କସେଇଖାନା? ନ ନ, କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏ ଶୁଣ ଶୁଣ, ମୋ ବୋହୂକୁ ଟ୍ରିଟମେଣ୍ଟ କରିବା ପାଇଁ ଯଦି ତୋ ନର୍ସିଂ ହୋମ ଅନଫିଟ୍, ଡାକ୍ତର ଅଯୋଗ୍ୟ, ତାହେଲେ ମତେ ସେଇ ଠିକଣା ଦେ ଯୋଉଠି ମୋ ବୋହୂର ପ୍ରୋବ୍ଲେମ ସଲ୍ଭ ହବ। ୟେସ୍।
କଣ ବାବା, କାହା ଉପରେ ଏମିତି ବିରକ୍ତ ହଉଛ?
ମୋ ଭାଗ୍ୟ ଉପରେ ବିରକ୍ତ ହଉଛି ଯେ ତୋ ଭଳି ଗୋଟେ ଅଯୋଗ୍ୟ ସନ୍ତାନ ମୋ ରକ୍ତରୁ ସୃଷ୍ଟି ହେଇଛି।
ମୁଁ କରିଛି କଣ?
ସିନେମା ତିଆରି କରିବୁ ବୋଲି ତୁ କଣ ତୋ ସଂସାରକୁ ଅଣଦେଖା କରିବୁ? ସ୍ୱାମୀ ହେଇ ସ୍ତ୍ରୀର ଦାୟିତ୍ୱ ନବୁନି?
ମୋ କର୍ତ୍ତବ୍ୟରେ ମୁଁ ତ କିଛି ଅବହେଳା କରିନି। ମୋ ବିରୁଦ୍ଧରେ ଏମିତି ସବୁ ଅଭିଯୋଗ କଣ ପାଇଁ ଆଣୁଛ?
କି କର୍ତ୍ତବ୍ୟ କରୁଛୁ ଶୁଣେ, ବିବାହର 2 ବର୍ଷ ପରେ ତୁ ବାପା ହେଇପାରୁନୁ କଣ ପାଇଁ?
ଏଥିପାଇଁ ତ କିଛି ପ୍ରୋବ୍ଲେମ ଥିଲା, ଆଉ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେଭଳି ଚିକିତ୍ସା ହଉଛି।
ଏବେ ସବୁ ଚିକିତ୍ସାର ଶେଷ ହେଇଗଲା।
ବାବା,
ଦେଢ଼ ବର୍ଷର ଚିକିତ୍ସା ପରେ ଆଜି ଫାଇନାଲ ରିପୋର୍ଟ ମିଳିଗଲା। ସନ୍ତାନ ଧାରଣ କରିବା ପାଇଁ ଶେଫାଳିର ଗର୍ଭାଶୟ ଅନୁପଯୁକ୍ତ। ଜୀବନରେ ଆଉ କେବେ ବି ଶେଫାଳି ମା ହେଇପାରିବନି।
ନାଇଁ ବାବା, ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି। ଯଦି ଫ୍ୟୁଚର ନର୍ସିଂ ସେଭଳି ଟ୍ରିଟମେଣ୍ଟ କିଛି ତ୍ରୁଟି ଥାଏ, ତାହେଲେ ଆମେ ଅନ୍ୟ କୋଉ ଡକ୍ଟର ମାଧ୍ୟମରେ ଚିକିତ୍ସା କରିବା।
କେତେ ବର୍ଷ ତୁ ଚିକିତ୍ସା କରି ଚାଲିବୁ? କେତେ ବର୍ଷ ପରେ ତୁ ମତେ ଗ୍ୟାରେଣ୍ଟି ଦେବୁ ଯେ ମୁଁ ମୋ ବଂଶର ଉତ୍ତରାଧିକାରୀ ପାଇବି?
ସେଇଟା କଣ ମୋ ହାତର କଥା ହେଇଛି? ମୁଁ ତମକୁ ନିର୍ଦ୍ଦିଷ୍ଟ ସମୟ କହିବି।
ଆଉ କଣ ମୁଁ ଏ ବୟସରେ ଅନିଶ୍ଚିତତାକୁ ସମ୍ବଳ କରି ବଞ୍ଚି ରହିବି?
ବାବା,
ମୁଁ ମନା କରିଥିଲି ଯେ ସାଗରିକା ନର୍ସିଂ ହୋମକୁ ବୋହୂକୁ ନ ନେବା ପାଇଁ, ହେଲେ ତୁ ମୋ କଥା ଶୁଣିଲୁନି।
କିନ୍ତୁ ବାବା, ଫ୍ୟୁଚର ନର୍ସିଂ ଟାଉନରେ ବେଶ ସୁନାମ ଅଛି।
କିନ୍ତୁ ସାଗରିକାର ବଡ ପୁଅ ସଲିଲ ମୋର ଜମା ପସନ୍ଦ ନୁହଁ। ମତେ ଯେମିତି ଲାଗୁଛି ସେ ଦାୟିତ୍ୱ ଶୂନ୍ୟ ଭାବେ ମୋ ବୋହୂର ଚିକିତ୍ସା କରିଛି।
କାହିଁ ସେମିତି କିଛି ତ ଭାବିପାରୁନି। ହେଲେ ତମେ ବ୍ୟସ୍ତ ହୁଅନି, ଏ ବିଷୟରେ ମୁଁ ଫୋନ କରି କଥା ହଉଛି।
ସବୁବେଳେ ତୁ ଫୋନରେ କଣ କଥା ହବୁ ଯେ ତୋ ସ୍ତ୍ରୀ ସହ ତୁ ଯିବୁନି କଣ ପାଇଁ? ଡକ୍ଟରଙ୍କ ସହ ସବୁବେଳେ ତୁ ଆଲୋଚନା କରିବୁନି କାହିଁକି? ତୁ କଣ ଜାଣିନଥିଲୁ ଆଜି ତୋ ସ୍ତ୍ରୀର ରିପୋର୍ଟ ମିଳିବା କଥା?
ହଁ, ଜାଣିଥିଲି।
ତାହେଲେ ସାଙ୍ଗରେ କରିବୁନି କାହିଁକି?
ସୁଟିଂ ୟୁନିଟ୍ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ସେଫାଳିକୁ ଏକୁଟିଆ ଯିବା ପାଇଁ କହିଦେଇ ଚାଲିଗଲି। ତା ଛଡ଼ା ମୁଁ ସାଥିରେ ଯାଇଥିଲେ କଣ ରିପୋର୍ଟ ପଜିଟିଭ ହେଇଯାଇଥାନ୍ତା?
ଏ ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ରିପୋର୍ଟ ଜାଣି ସାରିବା ପରେ ତୋ ସ୍ତ୍ରୀ ନିଜ ଭାରସାମ୍ୟ ହରେଇ ତା ଭାଇକୁ ଫୋନ କଲା, ଆଉ ସାଗର ସେଠି ପହଞ୍ଚି ତାକୁ ବୁଝାସୁଝା କରି ଘରକୁ ଆଣିଲା। ଅଥଚ ତୁ ବେପରୁଆ ଭାବେ ସୁଟିଂ ସେଟ୍ରେ ରହିଛୁ। ରିପୋର୍ଟ କଣ ହେଲା ଫୋନ କରି ବୁଝିବୁନି?
ହଉ ହେଲା, ହଉ ହେଲା, ମୋର ଭୁଲ ହେଇଯାଇଛି। ଏଣିକି ମୋ ସ୍ତ୍ରୀର ସବୁ ପ୍ରକାର କେୟାର ମୁଁ ନେବି।
କିନ୍ତୁ ଯଦି ରିପୋର୍ଟ ଭୁଲ ନଥାଏ, ତାହେଲେ ଆଉ ଗୋଟେ ବିବାହ ପାଇଁ ନିଜକୁ ପ୍ରସ୍ତୁତ କରିନେ।
ବାପା,
କାରଣ ମୁଁ ଚାହେଁ ରକ୍ତଗତ ସମ୍ପର୍କ ଥାଇ ମୋ ବଂଶର ଏକ ଉତ୍ତରାଧିକାରୀ। ଭିତରେ ଶେଫାଳି ଓ ସାଗର ଅଛନ୍ତି, ତୁ କଥା ମୁଁ କବାଟ ଯାଉଛି।
ପ୍ରେମର ସମ୍ପର୍କ ନହେଲେ ବି ପ୍ରଥମ ଦେଖାରେ ଶେଫାଳି ମୋ ମନକୁ କିଣି ନେଇଥିଲି ମୁଁ। ସମକକ୍ଷ ଖାନଦାନ ନୁହନ୍ତି ବୋଲି ବାପା ଶେଫାଳିକୁ ବୋହୂ କରିବା ପାଇଁ ବିରୋଧ କରୁଥିଲେ ବି, କିନ୍ତୁ ମୁଁ ମୋ ଇଚ୍ଛା କରି ଶେଫାଳିକୁ ମ୍ୟାରେଜ କଲି। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ମଣିଷ ସେସବୁ କଣ ଆଗରୁ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ତାହେଲେ ଏବେ କଣ କରିବେ? କେତେ ଆଶା, କେତେ ବିଶ୍ୱାସକୁ ଭରସା କରି ମୋ ବାପା ଆପଣଙ୍କ ହାତ ଧରି ଏ ଘରକୁ ଆସିଛି ଶ୍ରୀମାନ ଭାଇ, ଆପଣଙ୍କ ତା ହାତ ଛାଡ଼ିଦେବେ ନା କଣ?
ନାଇଁ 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 ସାଗର, ତମେ ଉପରେ ଭରସା ରଖ, ସେମିତି କିଛି ବି ସମସ୍ୟା ସୃଷ୍ଟି ହବନି।
କିନ୍ତୁ ଆଜି ମୋ ବାପା ବହୁତ ଭାଙ୍ଗି ପଡୁଛି ଶ୍ରୀମାନ ଭାଇ। ଯଦି ମୁଁ ଠିକ ସମୟ ନର୍ସିଂହୋମରେ ପହଞ୍ଚିନଥାନ୍ତି, ତାହେଲେ ବାଟରେ କିଛି ଗୋଟେ ଅଘଟଣ ଘଟିଯାଇନଥାନ୍ତା। ସେ କଥା କିଏ କହିଥାନ୍ତା?
କିନ୍ତୁ କାହିଁକି ଶେଫାଳି ନିଜକୁ ଦୁର୍ବଳ ମନେ କରୁଛି?
କେମିତି ନିଜକୁ ସବଳ ବୋଲି ମନେ କରିବି? ନାରୀର ପୂର୍ଣ୍ଣତା ମାତୃତ୍ୱରେ, ସେଥିରୁ ଯେତେବେଳେ ମତେ ବଞ୍ଚିତ ହେବାକୁ ପଡୁଛି, ସେତେବେଳେ ମୁଁ କଣ ଖାଲି ସ୍ୱାମୀର ସ୍ତ୍ରୀ, ଏ ଘରର ବୋହୂ ପରିଚୟରେ ବଞ୍ଚି ରହି ଅନ୍ୟମାନଙ୍କୁ ଖୁସି ଦେଇପାରିବି?
କାହିଁକି ପାରିବନି? ମୁଁ ଯଦି ପିତୃତ୍ୱ ଲାଭ କରିବାର ସୁଯୋଗରୁ ବଞ୍ଚିତ ଏଇ ଖୁସିରେ ଜୀବନ ନିର୍ବାହ କରିପାରୁଛି, ତମେ ପାରିବନି କାହିଁକି?
ତମେ ଏ ଘରର ପୁଅ, ହେଲେ ମୁଁ ଏ ଘରର ବୋହୂ, ଫରକଟା ତମେ ବୁଝିପାରୁନ କେମିତି?
ତମେ ମୋ ସ୍ତ୍ରୀ, ତାପରେ ଏ ଘରର ବୋହୂ। ସ୍ୱାମୀ ହିସାବରେ ମୁଁ ତମକୁ ଆଘାତ ଦଉଛି କି? ଯଦି ନୁହେଁ, ତାହେଲେ ତମେ ଏମିତି ଭାଙ୍ଗି ପଡୁଛ କଣ ପାଇଁ?
ଏ ଅପା, ଶ୍ରୀମାନ ଭାଇ ଠିକ କହିଛନ୍ତି। ମୋ ଜାଣିବାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କିଛି ଅସୁବିଧା ନାହିଁ, ତାହେଲେ କାହିଁକି ତୁ ମନନ କରୁଛୁ?
ବୁଝାଅ ବୁଝାଅ ସାଗର, ତମ ଭଉଣୀକୁ ଭଲ ଭାବରେ ବୁଝାଅ। ମୁଁ ଗୋଟେ ମଣିଷ, କୌଣସି ପଶୁ ଜାନୁଆର ନୁହଁ ଯେ ପିତୃତ୍ୱ କି ମାତୃତ୍ୱ ଆଳ କରି ମୋ ସ୍ତ୍ରୀ ଉପରେ ମୁଁ ଅତ୍ୟାଚାର କରିବି। ବୁଝାଅ ତାକୁ।
ନାଇଁ ଶ୍ରୀମାନ ଭାଇ, ସେମିତି କଥା ମୁଁ କେବେ ବି ଭାବିପାରିବିନି। ହଁ, ମୁଁ କେବଳ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
କି ଅନୁରୋଧ?
ଏଇ ମୋ ଅପାର ବାହାଘର ପୂର୍ବରୁ ଆକ୍ସିଡେଣ୍ଟରେ ଆମ ବାପା ବୋଉ ଆମକୁ ଛାଡ଼ି ଚାଲିଗଲେ। ସେତେବେଳେ ମୋର ମନେ ହଉଥିଲା ବୋଧହୁଏ ଅପାକୁ ମ୍ୟାରେଜ କରିବାକୁ ଆପଣ ରାଜି ହେବେନି। ମାତ୍ର ସେମିତି କିଛି ବି ସମସ୍ୟା ସୃଷ୍ଟି ହେଲାନି। ଆପଣ ଖୁସି ମନରେ ମୋ ଅପାକୁ ମ୍ୟାରେଜ କଲେ। ମୋ ଅପା ବି ବହୁତ ଖୁସି ଥିଲା ଶ୍ରୀମାନ ଭାଇ। ମାତ୍ର ଆଜି ସନ୍ତାନଟିଏ ଜନ୍ମ ଦେବାର କ୍ଷମତା ମୋ ଅପାକୁ ବହୁତ କଷ୍ଟ ଦଉଛି। ମୋ ଅପା ଜୀବନର ସୁଖ ଶାନ୍ତି ଭବିଷ୍ୟତରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଇ ଦୃଷ୍ଟିରୁ ସାନ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡୁଛି ଶ୍ରୀମାନ ଭାଇ, ଜୀବନରେ କେବେ ବି କୌଣସି ଦିନ ଆପଣ ଯେମିତି ମୋ ଅପାକୁ ହତାଦର ନ କରନ୍ତୁ।
ସାଗର, ନାଇଁ ସାଗର, ତମେ ଉପରେ ଭରସା ରଖ, ସେମିତି କିଛି ବି ସମସ୍ୟା ସୃଷ୍ଟି ହବନି।
ବାସ୍, ମୋର ଆଉ କଣ ଦରକାର? ମୋ ଅପା ଖୁସିରେ ମୋ ଖୁସି। ମୁଁ ଏବେ ଆସୁଛି, ଆସୁଛି ଅପା।
ତମେ ସତ କହୁଛ? ତମେ ଖୁସିରେ ରହିପାରିବ?
ବିବାହର 2 ବର୍ଷ ପରେ ତମେ କଣ ମତେ ଚିହ୍ନି ପାରିଲନି? ଆଜି ଏମିତି କଣ ଦେଖିଲ ଯେ ସନ୍ଦେହରେ ପ୍ରଶ୍ନ କରିଚାଲିଛ?
ନା ନା, କିଛି ଦେଖିନି। ନିଜର ଅଯୋଗ୍ୟ ଅପାରଗପଣିଆ ମତେ ଏତେ ଯନ୍ତ୍ରଣା ଦଉଛି ଯେ ମୁଁ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛି।
କିଛି ପ୍ରଶ୍ନ କରନି, କିଛି ଭାବନା ମନରେ ଆଣନି। ମୁଁ ମାନୁଛି ପିତୃତ୍ୱ କି ମାତୃତ୍ୱ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କର ସବୁଠାରୁ ବଳି ଆତ୍ମସନ୍ତୋଷ। ତା ମାନେ ନୁହେଁ ଯେ ଏ ଦୁନିଆରେ ପିତୃତ୍ୱ ମାତୃତ୍ୱ ପାଇନଥିବା ମଣିଷ କେବଳ ଆମେ 2 ଜଣ। ଭରସା ରଖ, ଆମେ ବଞ୍ଚିବା ଖୁସିର ସହ।
କିନ୍ତୁ ବାପା ତ କହିଗଲେ ଏ ବଂଶର ଉତ୍ତରାଧିକାରୀ ତାଙ୍କର ନିହାତି ଦରକାର।
ଯଦି ଆମେ ଅସଫଳ ହେବା, ତାହେଲେ ଅନାଥ ଆଶ୍ରମ ପୁତ୍ର ସନ୍ତାନ ଆଣି ତାକୁ ଲାଳନ ପାଳନ କରିବା, ତାରି ମାଧ୍ୟମରେ ଆମେ ବାପା ମା ଭାବରେ ଗୌରବକୁ ଲାଭ କରିବା।
କିନ୍ତୁ ବାପା ତ କହିଗଲେ ଏ ବଂଶର ଉତ୍ତରାଧିକାରୀ ଏ ବଂଶ ରକ୍ତରୁ ସୃଷ୍ଟି ହବା ଦରକାର।
ଓ ଶେଫାଳି, ମୁଁ ଦେଖୁଛି ମତେ ପାଗଳ କରିଦବ।
କଥା ଶୁଣି ମୋ ମୁଣ୍ଡ ବି ଖରାପ ହେଇଯାଏ। ମୁଁ ସନ୍ତାନଟିଏ ସୃଷ୍ଟି କରିପାରିବିନି, ତାହେଲେ ଏ ବଂଶର ଉତ୍ତରାଧିକାରୀ ପାଇଁ ସେ ତମକୁ ଆଉ ଥରେ ଆଉ ଜଣଙ୍କ ସହିତ ଦ୍ୱିତୀୟ ବିବାହ କରେଇଦେବେ।
ନୋ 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 ନୋ, ତାଙ୍କର ସେମିତି ନିଷ୍ପତ୍ତିକୁ ମୁଁ କୌଣସି ପ୍ରକାର ଗ୍ରହଣ କରିପାରିବିନି।
ଆଉ ଯଦି ଗ୍ରହଣ କର, ତାହେଲେ ତା ପୂର୍ବରୁ ତମକୁ ଆଉ ଗୋଟାଏ କାମ କରିବାକୁ ପଡିବ।
କି କାମ?
ବିଶ୍ୱାସ କର, ତମକୁ ମୁଁ ବହୁତ ଭଲ ପାଏ। ତମ ଉପରେ ଆଉ କାହାର ଅଧିକାର ମୁଁ ଆଦୌ ସହିପାରିବିନି। ତେଣୁ ତମ ଦ୍ୱିତୀୟ ବିବାହ ପୂର୍ବରୁ ତମକୁ ମୋ ରାଣ ମୋ ପାଟିରେ ଟିକେ ବିଷ ଦେଇଦବ।
ନାଇଁ ଶେଫାଳି,